ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Punam Liku Express. ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ହିନ୍ଦୁ ପୂର୍ଣ୍ଣିମା। ତ ଆଜି ଆମର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କ ପାଖରେ ଯଜ୍ଞ ହେଉଛି, ସେଥିପାଇଁ ଆମ ଭଉଣୀ ଆସୁଛନ୍ତି। ଆସିକି ପହଞ୍ଚି ସାରିଲେଣି ବସ୍ ଷ୍ଟପ୍ରେ। ମୋତେ ଦୁଇଥର ଫୋନ୍ କଲେଣି, ମୁଁ ଯାଇନି। ତ ଏବେ ଯାଉଛି, ବର୍ତ୍ତମାନ ଗାଡ଼ି ନେଇକି ବାହାରିକି ଯିବି, ଛକରୁ ନେଇକି ଆସିବି ବସ୍ ଷ୍ଟପ୍ରୁ ଭଉଣୀକୁ। ଆସନ୍ତୁ ଯିବା ବସ୍ ଷ୍ଟପ୍। ବର୍ତ୍ତମାନ ଗାଡ଼ି ଏପଟେ ଅଛି, ଗାଡ଼ି ବାହାର କରିବି, ତାପରେ ଯିବି ବସ୍ ଷ୍ଟପ୍। ଆସନ୍ତୁ ଯିବା ବସ୍ ଷ୍ଟପ୍। ମୁଁ ଆସୁଛି।
ହଁ।
ବର୍ତ୍ତମାନ ମୁଁ ଆସିଯାଇଛି ମାର୍କେଟରୁ। ଇଏ ମୋ ଭଉଣୀ ଆଉ ଇଏ ଭଣଜା ଆଉ ଭାଣିଜୀ। ବର୍ତ୍ତମାନ ଆସିଯାଇଛୁ, ଚାଲ ଘରକୁ ଚାଲ।
ରୁଦ୍ର ପ୍ରସାଦ ନାହାନ୍ତି?
ରୁଦ୍ର ବାବୁ ଯାଇଛନ୍ତି, ବର୍ତ୍ତମାନ ସ୍କୁଲ ଯାଇଛନ୍ତି।
ଆଉ ଠାକୁର ବାବୁ ଯିବେନି ସେ?
ନନା ଆସିନାହାନ୍ତି? ନନା କହିଲେ ନା ଆସୁଛନ୍ତି?
ନାଇଁ, ସେ କାଲି ବନ୍ଦ କରିଦେଲେ, ଆଜି ଆଉ ଆସିଲାନି।
ଆଚ୍ଛା, ଆରେ ଏ ବୀଣା ପାଣି, ତମେ ଯାଇନ ସ୍କୁଲକୁ? ଆଚ୍ଛା, ନାଇଁ, କାହ୍ନା, ତାର ଭଲ ନାଁ ହେଉଛି କାହ୍ନା। କାହ୍ନା ପୁରା ବଇଁଶୀ ଫୁଙ୍କିବ, ମୋ ଭଣଜା।
ହେଲା, ଇଏ ବି ବହୁତ ରିପୋର୍ଟର, ଇଏ ପୁରା ମାନେ ଭିଡ଼ିଓ ମାନେ ପୁରା ଏକ୍ସପର୍ଟ ଇଏ। ସେଥିପାଇଁ ଖାସ୍ ନେଇକି ଆଇଛି ମୁଁ। ତାଙ୍କର କତିକି ଯିବା, କ୍ୟାମେରା।
ହଉ ହଉ।
ହେଲା, ସେ ଯେତେ ପ୍ରକାର ସର୍ଟ ନେବ ସେତେ ନେବ।
ହଉ, ଟିକେ ଧୋଇ ଧାଇ ପଡ଼ ଟିକେ। ଆଉ ସପ ଦରକାର, ଧୋଇ ପଡ଼ ଟିକେ। ଏକାଥରେ ଧୋଇକି ଯିବା କଥା ନା।
ପୁଅ ସ୍କୁଲ।
ପୁଅ ସ୍କୁଲ ଯାଇଛି, ଆସିଲେ ଯିବ।
ଗରମ ହଉଛି ଲୋ।
ବହୁତ ଗରମ ହେଉଛି, କାଲିଠାରୁ ବହୁତ ଗରମ ହେଉଛି।
ଗାଡ଼ି ନ ଚାଲୁଛି ନା, ସେ ଗାଡ଼ି ପୁରା ଦେହ କଣ ହେଇଯାଉଛି। ତାପରେ କଣ କରିବା?
ହଉ।
ଟିକେ ଟିଫିନ କରି ଆମେ ଯାଉଛୁ, ଖାଇକି ଆସିବୁ।
ଠିକ୍ ଅଛି, ଟିଫିନ୍ କର। ଦେଖିବା କିଏ କରିପାରୁଛି ସଲ୍ଭ। କାହ୍ନା, ତୁ କେବେ କରିପାରୁଛୁ ସେଇଟା? ଚେଷ୍ଟା କରନୁ କେବେ? ନା, ସେ ଆକ୍ଚୁଆଲି ହେଇପାରୁନି ଏଇଟା କାହିଁକି? ମୁଁ ଭାବୁଛି ବାବୁ ତାକୁ କ'ଣ କାଢ଼ିକି ତାକୁ ଚେଞ୍ଜ କରିଦେଇଛି, ସେଟିଂ ଭୁଲ କରିଦେଇଛି। ଆଚ୍ଛା, ଦେଖିବା। ଆଉ କ'ଣ କହୁଛୁ କହ। ଇଏ କବିତା ହେରିକା ଆସିବେ କି?
ମୁଁ କହିପାରିବିନି, ତାକୁ ପଚାରିବାକୁ ପଡ଼ିବ।
ତାଙ୍କ ବୋଉ ପା ଦୀକ୍ଷା ନେଇଛନ୍ତି।
ତାଙ୍କର ଘର ସପ୍ତାହ ବସୁନି କି? ତାଙ୍କ ବୋଉ ଆସି, ଶାଶୁ ଆସିବେ କ'ଣ ପଚାରିଲେ ହବ ଆଉ।
ଆଚ୍ଛା, ହଉ। ବର୍ତ୍ତମାନ ଜଳଖିଆ ଖିଆ ହବ ନାଇଁ? କ'ଣ ସବୁ ଆଣିଛି ଦେଖିବା।
କିଛି ଆଣିବ ତ, ଆମ ଦୋକାନ ସରିଯାଇଛି କହିଲା। ଇଲେକ୍ଟ୍ରିକ୍ ତ ସରିଲାଣି।
ଠିକ୍ ଅଛି, କିଛି ଅସୁବିଧା ନାହିଁ, ଭଲ ଜିନିଷ ଅଛି। ଆରେ, ମୁଁ ନେଇକି ଆସିଥାନ୍ତି, ତୁ ନେଇକି ପଳେଇ ଆସିଲୁ କାହିଁକି?
ଆମେ ଚାଲି ଚାଲି ଅଧା ବାଟରେ ରହିଲୁ, ଖାଲି ପୂଜା କାହିଁ ଯିବା? ମାମୁଁ ମନା କର, ଆସିବେ, ଆମେ ପଳେଇବା।
ଆଚ୍ଛା, ହଉ।
ହଁ, ସେ ଠିକ କହୁଛି ଆଉ କହୁଛି ମାମୁଁ ବ୍ଲଗ୍ ବନଉଥିଲି ଆଉ ସେ ଠିକ ଧରିଛି କଥା।
ବର୍ତ୍ତମାନ ଜଳଖିଆ ରେଡ଼ି ହେଇଆସିଛି ଆଉ ମୋ ଭଉଣୀ ନେଇକି ଆସିଛି ଜଳଖିଆ ସବୁ। ମୁଁ ଯାଇଥିଲି ଆଣିବା ପାଇଁ, କିନ୍ତୁ ସିଏ ମୁଁ କିଣିବା ପୂର୍ବରୁ ସେ ନେଇ ପଳେଇ ଆସିଲେଣି।
କିଛି ଆଣିଲି ତୁ କହନା।
ନାଇଁ ତ, ବହୁତ ଜିନିଷ ଆଣିଛୁ।
ହଁ ପା।
ଆଉ ବହୁତ ବହୁତ ଧନ୍ୟବାଦ। ଆଉ ନନାକୁ ଟିକେ ନେଇକି ଆସିଥିଲେ ଭଲ ହେଇଥାନ୍ତା। ଆଉ ନାଇଁ, ସତରେ ନନାକୁ ନେଇକି ଆସିଥିଲେ ଭଲ ହେଇଥାନ୍ତା।
ନନା ତାଙ୍କ ସ୍କୁଲ ପଳେଇଲେ।
କାହ୍ନା ଆସିଛି ଆଉ ମୁଁ ଯିବିନି ସ୍କୁଲକୁ। ଆଉ ମୁଁ ନାଇଁ ରାଜା।
ଚେୟାରଟା ପକେଇଦେବା।
ନା, ଏଇଠି ଥାଉ।
ଚେୟାର ନା।
ହଁ, ହେଇଯିବ, ସଲ୍ଭ କଲେ ହେଇଯିବ। ସବୁ ଠିକ୍ ଠାକ୍ କରିଦେ। ବର୍ତ୍ତମାନ ଜଳଖିଆ ଖିଆ ହବ। ଆଚ୍ଛା, ବର୍ତ୍ତମାନ ଆମର ଆସିଗଲା ଜଳଖିଆ ଆସିଗଲା। କାନା, ତୁ ଯାଉ ଧୋଇକି ଆସୁ, ଧୋଇକି ଯା, ହାତ ଧୋଇ ଆସ ବେସିନରୁ। ଚାଲ। ବର୍ତ୍ତମାନ ଏପଟେ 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 ଆସ, ଧୋଇକି ଆସ। ଆଉ କ'ଣ ଅଛି? ତରକାରୀ। ବଢ଼ିଆ ତରକାରୀ। ସେଇଟା ରଖିଦେ, ତାପରେ ଖାଇଦେଲା ପରେ ସେତିକି ହେଲା ସବୁ ଫଟୋ କରିଦେ। ବର୍ତ୍ତମାନ ଖାଇବା ଷ୍ଟାର୍ଟ। କାହ୍ନା ବର୍ତ୍ତମାନ ନେଇ ଚାଖି ସାରିଲାଣି। କାହ୍ନା, କାହ୍ନାକୁ କେମିତି ଲାଗୁଛି ଏଇଟା? ଭଲ ଲାଗୁଛି ତ? ହଉ, ଠିକ୍ ଅଛି।
ପୂର୍ଣ୍ଣମା, ଆସ, ଖାଉନୁ।
ତୁ ଖା।
ତୁ ଖା।
ଖା, ଆଣିଛୁ ଟିକେ ପ୍ରଥମ ଖା। ଆଉ ଆଉ ଟିକେ ଚାଖିବୁ ନା କେମିତି ଆମ ମାର୍କେଟର କେମିତି ସବୁ ଜଳଖିଆ ମିଳୁଛି।
ଆଉ ମୁଁ ଆଜି
ତମ ବଡ଼ ମାର୍କେଟ, ଆମ ଛୋଟ ମାର୍କେଟ। ଏଇଟା। କାହ୍ନା, କ'ଣ କରୁଛୁ? ବର୍ତ୍ତମାନ ଜଳଖିଆ ଖିଆ ସରିଲାଣି, ତ ଯାଉଛି ଏବେ ଦୋକାନକୁ ଯିବି। ଦୋକାନରୁ ଆସିଲେ ବ୍ଲଗ୍ ଷ୍ଟାର୍ଟ କରିବା, ବ୍ଲଗ୍ ଷ୍ଟାର୍ଟ ହେବ। ବର୍ତ୍ତମାନ ମୁଁ ଦୋକାନ ଯାଉଛି, ଗାଡ଼ି ଅଲରେଡ଼ି ବାହାରିକି ତ ଅଛି, ଆଉ ଏବେ ଦୋକାନ ଯିବା। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଆମେ ବର୍ତ୍ତମାନ ବାହାରିଛୁ ସମସ୍ତେ ଯିବା ପାଇଁ ଶ୍ରୀ କେଶବ ଚନ୍ଦ୍ରଙ୍କ ମନ୍ଦିରକୁ। ସେଠି ଯଜ୍ଞ ହେଉଛି, ଯଜ୍ଞକୁ ଉପଭୋଗ କରିବାକୁ ଆମେ ବାହାରିଛୁ। ଆଉ ଆପଣଙ୍କୁ ସେୟାର ବି କରିବି, ଆସନ୍ତୁ ଦେଖିବା। କ'ଣ ରେଡ଼ି ହେଲ ନା ନାଇଁ? ଚାଲ।
ସିଏ ସିଆଡ଼େ କହୁଛି, ହଁ ମୁଁ ରେଡ଼ି ହେଇଯାଇଛି।
ଆରେ ଡେରି କର ନା, ଚାଲ। ଆରେ ଇଏ କ'ଣ ଶୋଇପଡ଼ିଲାଣି? ଏଇ ଚାଲ ଯିବା, ଚାଲ। ହଁ ଚାଲ, ଘରକୁ କାଲି ଯିବୁ, କ'ଣ ସେ ଅସୁବିଧା ଅଛି? ବାବୁ କ'ଣ କରୁଛ? ରେଡ଼ି ହେଉଛ? କାହ୍ନା ରେଡ଼ି ହେଇଗଲାଣି, ତମେ ରେଡ଼ି ହେଇଛ ନା ନାଇଁ? ରେଡ଼ି ହେଇଛ? ଚାଲ ଲିଟୁ, ରେଡ଼ି ହୁଅ, ଚାଲ। ଠିକ୍ ଅସୁବିଧା ନାହିଁ, ଚାଲ ଚାଲ। ଚାଲ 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 ଚାଲ। ଓହୋ, ତମେ ତ ଏତେ ଡେରି କଲେ ହବ? ଆ ଜଲ୍ଦି ଆସ। ତମ ଚାବି ମୁଁ କାଇଁ ଆଣିବି? ମୋ ଚାବି ମୁଁ ଧରିଛି।
କୋଉଠି ଯାବି?
ବାଇକ୍ ଚାବି।
ବାଇକ୍ ଚାବି।
ଷ୍ଟାଚୁ ହେଇକି କାହିଁ ଠିଆ ହେଇଛ? ଚାଲ।
ଆମେ ତା ଆଡ଼େ ଯିବୁ।
ଚାଲ ଚାଲ, ହଁ ଚାଲ, ଠିକ୍। ସିଆ ସିଆ, ସେପଟେ ସେପଟେ ସେପଟେ, ଏପଟେ ଯାନା, ସେପଟେ ଚାଲ।
ବାବୁ ଆସିଲ, ବାବୁ ତମେ ପ୍ୟାଣ୍ଟ।
ଆସ ଆସ, ଡେରି ହେଲା, ଆସ। ଆମେ ସମସ୍ତେ ବାହାରି ସାରିଲୁଣୁ, ବର୍ତ୍ତମାନ ଯିବୁ ଯଜ୍ଞ ଦେଖିବାକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ, ଚାଲନ୍ତୁ ଭିତରକୁ ଯିବା। ଏଇ ଆସ।
ବର୍ତ୍ତମାନ ଯଜ୍ଞ ପାଇଁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଠାକୁରଙ୍କୁ ପୁରା ସଜାସଜି ହେଇଯାଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଯଜ୍ଞ ହେବା ପାଇଁ ପ୍ରସ୍ତୁତ ଚାଲିଛି।
ଯଜ୍ଞ ସରିଲା ନା ଆରମ୍ଭ ହେଲା? ଯଜ୍ଞ ହେଲା।
ଏଠି ଯଜ୍ଞ ହେବ, ପ୍ରସ୍ତୁତ ଚାଲିଛି ବର୍ତ୍ତମାନ।
9 ଦିନ ହବ ନା?
9 ଦିନ ହେବ। ଚାଲ। ମନ୍ଦିର ଭିତରକୁ ଯିବା ପାଇଁ ଏଇଟା ହେଉଛି ମେନ୍ ଗେଟ୍। ଆମେ ଏଣ୍ଟ୍ରି କଲୁ। ଯଜ୍ଞ ପାଇଁ ପୁରା ସଜାସଜି ହେଇ ସାରିଛି, ବହୁତ ସୁନ୍ଦର ଭାବେ ସଜା ହେଇଛି ସବୁ। ବାବୁ କୋଉଠି ଯିବ? ହଁ, ସେପଟେ।
ପାଖକୁ ନେଇ ଫୁଲ ଫୁଲ ଜୁମ୍।
କ'ଣ କରୁଛ ସବୁ? ପ୍ରଣାମ କର।
ମାନେ ଏଇ ଯୋଉ ଠାକୁରଙ୍କ ଆସନ।
ବାବୁ।
ବାବୁ, କେମିତି ଲାଗୁଛି କୁଲଫି? କେମିତି ଲାଗୁଛି? ଭଲ ଲାଗୁଛି? ଆଜି ତ ବୁଲାବୁଲି ସରିଗଲା। କାଲି ଆମେ ଆସିବୁ ପୁଣି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।